ପିଲେ, ଜ୍ୟାମିତି ପାଠ୍ୟକ୍ରମରେ ଆଜି ଆମେ ଅଙ୍କନ କିଛି ଜାଣିବା। ପୂର୍ବରୁ ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିଛେ। ଏବେ ତ ଦଶମ ଶ୍ରେଣୀରେ ଗୋଟେ ପରିବୃତ୍ତର ସାହାଯ୍ୟ ନେଇ କେମିତି ତ୍ରିଭୁଜ ଅଙ୍କନ କରାଯାଉଛି, ଆମେ ତାହା ଶିଖିବା। ତେଣୁ ମୋର ତିନିଟା ପ୍ରଣାଳୀ ଅଛି, ମୁଁ ଆଗ ତିନିଟି ପ୍ରଣାଳୀ ଶିଖେଇବି, ତାପରେ ଅନ୍ୟାନ୍ୟ ବର୍ଗ ଆଲୋଚନା କରିବା। ପ୍ରଣାଳୀ ଏକ ହେଲା, ଗୋଟେ ତ୍ରିଭୁଜ ଅଛି, ଗୋଟେ ବାହୁ ଦେଇଛି, ବାହୁ ସଂଲଗ୍ନ କୋଣ ଦେଇଛି। କିନ୍ତୁ ଯଦି କୋଣଟା ଦେଇଛି, ଏ କୋଣଟା ଯଦି 90 ଡିଗ୍ରୀରୁ କମ୍, ତାହେଲେ କେମିତି ତ୍ରିଭୁଜ କରିବା? ଆଗ ପରିବୃତ୍ତ କଲା ପରେ ତ୍ରିଭୁଜ ପାଇଁ ଅନ୍ୟ ସର୍ତ୍ତ ଦିଆଯାଇପାରେ। ତେଣୁ ଯେହେତୁ 90ରୁ କମ୍ ରହିଲା, ପ୍ରଥମେ ଏଟାକୁ 90ରୁ ଫେରିଦେବ, ଯାହା ହେଲା। ତାପରେ ବାହୁଟା ନେବା, ସଂଯୋଗ କରିବା। ଏଇ ଯେଉଁ କୋଣ ବାଲା 90ରୁ ଫେରିଲା ପରେ ଏଇଠି କରି ବଢ଼େଇଦେବା। ଯେଉଁଠୁ କ୍ରସ୍ କଲା ସେଠି କମ୍ପାସ ନୁହଁ, ଏଠି ପେନସିଲ୍ ହେଲା ପରିବୃତ୍ତ। ତାପରେ ଯଦି ତ୍ରିଭୁଜ କରିବାକୁ ଦେଲା, ତାହେଲେ ଆଉ ସର୍ତ୍ତ ଆବଶ୍ୟକ ଦେଲେ ଆମେ ତ୍ରିଭୁଜ କରିପାରିବା। ସେ ପରିବୃତ୍ତ ପାଇଁ ଏତିକି ସଫିସିଏଣ୍ଟ ହେଲା ପ୍ରଥମ ଅଙ୍କନ ପ୍ରଣାଳୀ। ଦ୍ୱିତୀୟ ଅଙ୍କନ ପ୍ରଣାଳୀ ହେଉଛି, ସେଇ ତ୍ରିଭୁଜ, କିନ୍ତୁ କୋଣଟା 90 ଦେଇଥିବ, ତାହେଲେ କେମିତି ପରିବୃତ୍ତ ହେବ? ବାହୁଟା ନେବା, ଯାହା ଦେଇଛି ବାହୁଟା ସମୀକରଣ ହେବ। ଏଠି କମ୍ପାସ ନୁହଁ, ଏଠି ପେନସିଲ୍ ପରିବୃତ୍ତ। ତାପରେ ନାଁ ଦେବା। ଆଉ ଯଦି ତ୍ରିଭୁଜ ଲାଗିଲା, ଆଉ ଗୋଟେ ସର୍ତ୍ତ ନେଇ ତ୍ରିଭୁଜ କରି ପାରିବା। ଦ୍ୱିତୀୟ ପ୍ରଣାଳୀ। ପରିବୃତ୍ତର ତୃତୀୟ ପ୍ରଣାଳୀ ହେଉଛି, ଯଦି ସେ କୋଣଟା 90ରୁ ବଡ଼ ଦେଇଥିବ, ତାହେଲେ କୋଣରୁ 90 ଖେଳିବ ଯାହା ଭାବେ। ଆଗ ବାହୁ ନେବ, ସଙ୍ଗୀ ବଢ଼େଇବ, ଯେଉଁ କୋଣ ବାହାରିଲା କୋଣଟା ଏଇଠି ତଳେ କରିବ। ଯୋଉଠି ଥିଲା ଏଠି କମ୍ପାସ ଶୂନ, ଏଠି ପେନସିଲ୍। ପରିବୃତ୍ତ। ଯଦି ତ୍ରିଭୁଜ କରିବା ପାଇଁ ତାହେଲେ ଆଉ ଗୋଟେ ଅନ୍ୟ ସର୍ତ୍ତ ହେଇଥିବ, ତାକୁ ଆମେ ଗ୍ରହଣ କରିକିରି ତ୍ରିଭୁଜ କରିପାରିବା। ତେବେ ପ୍ରଥମ ଅନୁଶୀଳନୀରେ ପରିବୃତ୍ତ ଅଙ୍କନ ପାଇଁ ବା ତତ୍ପରେ ତ୍ରିଭୁଜ ଅଙ୍କନ ପାଇଁ ଏହି ତିନୋଟି ପ୍ରଣାଳୀ ଯଥେଷ୍ଟ। ତେବେ ଏଇ ଯେଉଁ ତିନିଟା ପ୍ରଣାଳୀ ଶିଖିଦେଲେ, ସେ ଅନୁସାରେ ଅନୁଶୀଳନୀର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆମେ କରିପାରିବା। ଏବେ ଆମେ 5ରୁ କରିବା। 5 ନମ୍ବର ହେଲା, ତ୍ରିଭୁଜ ଏବିସିରେ ବିସି 7, ଏ କୋଣ 60, ଏକ୍ସ ମଧ୍ୟ ଦେଇଛି। ତ୍ରିଭୁଜ ଅଙ୍କନ କର। କ'ଣ ଅଛି? 90ରୁ କମ୍, ତାହେଲେ 90ରୁ ଛାଡ଼ିଦେବା। କେମିତି କରିବା? ବାହୁ ନେଇଗଲେ, ସମୁଦ୍ର ହେଇଗଲା, କୋଣ 30, ଦୁଇଶହ କଲା, ଏଠି କମ୍ପାସ ଶୂନ, ଏଠି ପେନସିଲ୍। ତାପରେ ଏ ବିନ୍ଦୁରୁ ଯଦି ମଧ୍ୟମା ଏକ୍ସ, ଏକ୍ସ ନେବା, ଏଇଠୁ ଏକ୍ସ ନେଇକି ଆଣି ବାହାର କରା। ବାସ୍, ମାପ ଲେଖିବା। ଅତଏବ ଏ ବିଷୟରେ ଆବଶ୍ୟକ ତ୍ରିଭୁଜ। ଏ ବିଷୟରେ ଏସି 7 ସେମି, ବି କୋଣ 90 ଡିଗ୍ରୀ, ବି ବିନ୍ଦୁରେ ଏସି ପ୍ରତି ଅନ୍ତର୍ଚଳନ ବିଡି 3 ସେମି। ତାହେଲେ ତ୍ରିଭୁଜ ଅଙ୍କନ କର। ଯଦି 90 ଡିଗ୍ରୀ ଦେଇଛି, ନେଇଗଲେ ସମୟ ହେଇଗଲା। ଏଠି କମ୍ପାସ ନେବା, ଏଠି ପେନସିଲ୍ ନେଇକି ବୃତ୍ତ ଦେଇଦେଲେ। ବର୍ତ୍ତମାନ ଏଇଠୁ ପେନସିଲ୍ ନେଇକି ଏଇ ସମୁଦ୍ର ଉପରେ କାଟିଦିଅ। ତତ୍ପରେ ସେଠି 90 କରିକି ଗଡ଼ା ଏପଟକୁ ସେପଟକୁ ଯୋଡ଼ି ଦିଅ। ହେଇଗଲା ବି ଡ୍ୟାସ୍। ମାପ ଲେଖିବା। ଅତଏବ ଏ ବି ସି ର ଆବଶ୍ୟକ ତ୍ରିଭୁଜ। ଅବଶ୍ୟ ଏଠି କୋଶ୍ଚିନ୍ ଦେଇଛି, ଏସିର ଏକ ପାର୍ଶ୍ୱରେ କେତେଟା ବି ମିଳିଲା? ବି ଦୁଇଟା ମିଳୁଛି। ଲେଖିପାରିବା, ଏସିର ଏକ ପାର୍ଶ୍ୱରେ ବି ବିନ୍ଦୁର ଦୁଇ ଗୋଟି ଅବସ୍ଥିତି ଅଛି। ଯେମିତି ଆମେ ବି ଯୋଗ କରିଛେ, ସେମିତି ବି ଡ୍ୟାସ୍ ଯୋଗ କଲେ ବି ଚଳିବ। ହେଲା 6 ନମ୍ବର। 7 ନମ୍ବର, ତ୍ରିଭୁଜ ଏବିସିରେ, ଆଚ୍ଛା, ଛଅଟା ଯେମିତି ସାତଟା ସେମିତି, ତ ସାତଟା କହୁନି, ଖାଲି ଏଠି ସେଠି କୋଣ 90 ଡିଗ୍ରୀ, ଏଠି କୋଣ 25 ଡିଗ୍ରୀ। ତ ମୁଁ 8 ନମ୍ବର କହୁଛି। ତ୍ରିଭୁଜ ଏବିସିରେ ବି କୋଣ 60, ଏସି 6.5, 8 ହେଲା ବି କୋଣ 60, ଏ 6.5, ଏକ୍ସ ମଧ୍ୟମା। କୋଣଟା ଆହୁରି କମ୍ ଅଛି ନା, ଏପଟେ ଦେବା। କେମିତି କରିବା ଏଠି? ଆଗ ଏସି ନେବା, ସଂଯୋଗ କରିବା, ଦ୍ୱିତୀୟ ଅଧାକୁ ସଂଯୋଗ କରିବା। ଏ ଯେଉଁ କୋଣ 30 ବାହାରିଲା, 30ଟା ଏଇଟା ନେବ। ଥିଲା ସେଠି କମ୍ପାସ ନୁହଁ, ଏଠି ପେନସିଲ୍ ହେଇଗଲା। ତାପରେ ବର୍ତ୍ତମାନ ଏକ୍ସ ମଧ୍ୟ ନେଇଛି 5 ସେମି, ଏ ବିନ୍ଦୁରୁ ମଧ୍ୟ ନେଇ ଏକ୍ସ 5 ସେମି ଏଠି ନେଇକି ବୃତ୍ତକୁ କାଟିବ, ଯୋଡ଼ିଦେବ, ବିନ୍ଦୁଟି ବଢ଼ିଦେବ। ମଧ୍ୟକ୍ରମରେ ସମନ୍ୱୟକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଏଠୁ ଯେତିକି ଆଉ ଯେତିକି ହେଲା ଏକ୍ସ, ଏ ସିଲାଟା ବି। ଅତଏବ ଏ ବି ଏକ ଆବଶ୍ୟକ ତ୍ରିଭୁଜ। 9 ନମ୍ବର, ଏବିସିରେ BC 7 ସେମି, DEAC ପ୍ରତି ଲମ୍ବ ମାପ ବି ଦେଇଛି, ପ୍ରତି ଲମ୍ବ କୋଣଟା 90 କମ ଅଛି, କାଟିଦେବା। ବିସି ନେଇଯିବ, ସମନ୍ୱୟ କରିଦେବ। ଏଠି ମୁଁ ପେନ୍ସିଲ୍ ନେଇକି ଅର୍ଥବୃତ୍ତ କରିବ। ତାପରେ ଏଟା ବିସି, ବି ବିନ୍ଦୁରୁ BE ନେଇକି ଯଦି 6.3, ବି ବିନ୍ଦୁରୁ ଡି ନେଇକି କାଟିଦେବ। ତାପରେ ଏହାପରେ ଏଟା ଦେଇଛି ଯେଉଁ କୋଣ 30 ବାହାରିଛି, 30ଟାକୁ ଏ ବି ବିନ୍ଦୁରେ 30ଟା କରିବ, 60 କଥା ଅଧା କରିବ। ଯେଉଁଠି ଥିଲା ଏଠି କମ୍ପାସ ମୁନ, ଏଠି ପେନ୍ସିଲ୍। ବର୍ତ୍ତମାନ ଏଇ ଗାରଟା ଯେଉଁଠି ଥିଲା ପୁରା ବୃତ୍ତକୁ ତା ନାମ ହେବ ଏ। ଅତଏବ ଏ ବିଷୟକୁ ଆବଶ୍ୟକ ନୁହେଁ। 10 ନମ୍ବର ଏ ବିଷୟରେ ଏ କୋଣ 150 ଦେଇଛି, ଆମେ 150ଟାକୁ ନେବା 120 ନେବା। ଏ କୋଣ 120 ଡିଗ୍ରୀ, ବିସି 5 ସେମି। ଏଟା ଭୁଲ ଅଛି, 150 ନୁହଁ, 120। ଏଡି ହେଉଛି ତା 3 ସେମି। ଯେହେତୁ କୋଣଟା 90 ବେଶୀ ରହିଛି, ଆମେ ଓଲଟା ଲେଖିବା, ଥିଟା ମାଇନସ୍ 90। ଅତିକ୍ରମ କରିବା, 5 ସେମି ନେବା, ସମଦିନ କରିବା, ବାହାରିଲା 30 ଡିଗ୍ରୀ କୋଣ, ତଳ କରି ବଢ଼େଇଦେବା। ଏଠି କମ୍ପାସ ମୁନ, ଏଠି ପେନ୍ସିଲ୍ ନେଇକି ବୃତ୍ତ ବୁଲେଇବା। ଉଚ୍ଚତା 3 ସେମି, ଏଡି ଏଇଠୁ 3 ସେମି କାଟିଦେବା। ଏଟା ବୃତ୍ତ ବାହାରିଥିବ, ଏଇଠୁ 3 ସେମି କାଟିଦେବା। ଏଟା ଆମର ଏ, ଏଟା ବି, ସି। ଅତଏବ ଏ ବିଷୟଟା ଆବଶ୍ୟକ ଥିଲା। 11 ନମ୍ବର, ଏବିସିରେ ଏ କୋଣ 60, ବିସି 7। ତାପରେ କହୁଛି ସ୍ମଲ୍ ବି ସ୍ମଲ୍ ସି, ଏଇଟା ସ୍ମଲ୍ ବି, ଏଇଟା ସ୍ମଲ୍ ସି 2:3। କୋଣଟା 90 କମ ଅଛି, ଏଣ୍ଟର ଫେରିଦେବା, ଅତିକ୍ରମ କରିବା। ଏଟା ବିସି ନମ୍ବର ଅଛି, ସମଦ୍ୱିଖଣ୍ଡ କୋଣ 30 ହେଇଗଲା, ବୁଝିଥିଲା। ଏଠି କମ୍ପାସ ମୁନ, ଏଠି ପେନସିଲ୍ ହେଇଗଲା। ତାପରେ ବର୍ତ୍ତମାନ ଏଠି ଯେମିତି 30 କରିଥିଲେ, ଗୋଟେ 30 ତଳେ କରିବା। ଆମର ଦେଇଛି B is to C 2:3, ଆମେ ତ ଓଲଟା ନେବା 3:2, ଅର୍ଥାତ୍ ଏଠି 3 ସେମି ନେବା, ଏଠି 2 ସେମି ନେଇକି କାଟିଦେବା। ଏବେ ୟାକୁ ଆ ସହିତ ଯୋଗ କରିକି ଉପରକୁ ବଢ଼େଇବା, ଯୋଉଠି ଥିଲା ସେଟା ହେଲା ଏ, ବି ଯୋଗ କର, ସି ଯୋଗ କର। ଅତଏବ ଏ ବିଷୟକୁ ଆବଶ୍ୟକ। ଲାଷ୍ଟ 12 ନମ୍ବର ଦଉଛି ଏବିସିଡି ସାମାନ୍ତରିକ ଚିତ୍ରରେ AB 5, BD 8, DAC 60।
ସି କୋଣଟା 60 ଡିଗ୍ରୀ ଉଷ୍ଣବୃତ୍ତ କରିଛାଡ଼ିଦେବା। ତାପରେ କେମିତି କରିବା? ଏଠି ଆଗ ବିଡି ନିଆହେବ। ସମଦ୍ୱିଖଣ୍ଡ ହେବ, ଇଏ ପୁଣି ସମଦ୍ୱିଖଣ୍ଡ ହେବ। 30 ହେଲା, 30ଟା ଏଇଟା ହେବ। ତାପରେ ଯୋଉଠି ଦେଲା ସେଠି ନୁହଁ, ଏଠି ପେନସିଲ୍ ହେଇଗଲା। ବୃତ୍ତ ହେଇଗଲା ପରେ ବର୍ତ୍ତମାନ ବି ବିନ୍ଦୁରୁ AB 5.5 ନେଇକି ଏ ବୃତ୍ତ ବି କାଟ। ଯୋଡ଼ି ଦିଅ। ତାପରେ ଯେତିକି AB ସେତିକି CD, ଯେତିକି AB ସେତିକି ନେଇକି ଏଠୁ ଆଡ଼ୁ କାଟ, ଯେତିକି AD ସେତିକି BC। ତ ଇଏ ଏତିକି ଏଠୁ ନେଇକି ଆଡ଼ୁ କାଟ, ABC। ଅତଏବ ଏ ନିଜକୁ ଆବଶ୍ୟକ ସାମନ୍ତରିକ ଚିତ୍ର। ତେଣୁ ପ୍ରାୟ ଅନୁଶୀଳନୀ 6Aର ସବୁ ବୁଝି ଦିଆଗଲା। ଆଶା ରଖୁଛି ସମସ୍ତେ ବୁଝିପାରିଥିବ ଏବଂ ଏ ସବୁତିକ SW ଖାତାରେ ଆମେ କରିଦେବା। ତେଣୁ SW ଦେଉଛି ଅଙ୍କନ 6A complete. ଏଇଟା କରିଦେବା। ଏଇଟା କରିଥିଲେ ନେକ୍ସଟ କ୍ଲାସ୍ରେ ଆମେ 6B ପଢ଼ିବା, ତାପରେ ନେକ୍ସଟ କ୍ଲାସ୍ 6C ପଢ଼ିବା। ଅଙ୍କନଟା ସରିଲା ପରେ ଆମେ ଜ୍ୟାମିତି ଯିବା।